ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଜବରଦସ୍ତ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. ତ ଆପଣମାନେ ଲୁକ୍ଟା ଦେଖିକି ଜାଣିପାରୁଥିବେ, ଆଜି ଆମେ ଯାଉଛୁ ଟିକେ ମାଉସୀ ଘରକୁ, କାରଣ ପୁଅର ଆଜି ଏକୋଇଶିଆ। ଆଉ ବୋଉ ସେପଟରେ ରେଡ଼ି ହେଉଛି, ମୁଁ ରେଡ଼ି ହେଇସାରିଲିଣି। ବୋଉ ସେପଟରେ ରେଡ଼ି ହେଇସାରିଲା ପରେ ଆମେ ଯିମୁ ମାର୍କେଟରେ, ଟିକେ କାମ ଅଛି। ଟିକେ କ'ଣ ବୋଉ ପୁଅ ପାଇଁ ଗୋଲ୍ଡ କିଣିବ, କ'ଣ ଲକେଟ୍ ଫକେଟ୍ କ'ଣ ଟିକେ କିଣିବ, ଆଉ ଭୋଗରାଗ କିଣା ହେବ। ଭୋଗରାଗ କ'ଣ କି ନଡ଼ିଆ, କଦଳୀ, ଆପେଲ ଆଉ ଅଙ୍ଗୁର ଏମିତି କିଛି କିଣା ହେବ। ଆଉ ଏଠୁ କିଣିଛି କ'ଣ ଛଣା ସେଉ ଆଉ ଗାଣ୍ଠିଆ ଫାଣ୍ଠିଆ କ'ଣ କିଣିଛି, ତ ସେଉ ନେଇକି ଯିମୁ। ପୁଅର ଡ୍ରେସ୍ ଗୋଟିଏ ଆସିଛି, ଆଉ ଗୋଟେ ମାର୍କେଟରୁ ଟିକେ ଭଲ ଟିକେ ଦେଖିକି ନେଇଯିବା। ତ ଚାଲ, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା, ବୋଉ କ'ଣ କରୁଛି ଦେଖିବା। ରେଡ଼ି ହେଇସାରିଲାଣି ନା, ତାପରେ ଯିବା। ଆଉ ଯିବା।
ଆଉ କଣ? ହଁ ବା।
ଯୋଉ ତୋର କ'ଣ ହବ ନାତି ବା?
ନାତି ଖପରା କାତି।
ନାତି ଦେଖିବାକୁ ଯାଉଛୁ ନା ଭଉଣୀ ଦେଖିବାକୁ ଯାଉଛୁ?
ନାତିକି ଦେଖିବାକୁ ଯାଉଛି।
ଆଉ କାହାକୁ ନୁହଁ?
ହଁ, ଭଉଣୀ, ନାତି, ବୋଉ ସବୁ।
ବାପାଙ୍କୁ କହିଦେଇକି।
ସେ ଜାଣିଛନ୍ତି।
ଯାଉଛୁ। ତ ବୋଉ ରେଡ଼ି ହେଇଗଲା, ଆଉ ଏବେ ଚାଲିନୁ ମାର୍କେଟରୁ ଦେଖିବା କ'ଣ ଟିକେ କିଣାକିଣି କରିକି ଯିବା। ଆଉ ତ ଚାଲ। ତ ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ, ଆଉ ଟିକେ ରହିଲୁ କାରଣ ଟିକେ ଫଳ କିଣିଲୁ, କିଣିମୁ। ଆଉ କ'ଣ କ'ଣ ନେବା? ସେଉ, କଦଳୀ। ଏଇ ଆପେଲ ନେବା, ଏଇଠି ଦବ କିଲେ କିଲେ। ଅଙ୍ଗୁର କଳା ଅଙ୍ଗୁର ନେବା ନା କୋଉଟା ନେବା?
ଧଳାଟା।
ହଁ।
ଧଳା।
ହଉ ଚାଲ, ଟିକେ କିଣାକିଣି କରିଦେବା, କିଣାକିଣି କରିକି ଯିବା। ଆଉ ମୁଁ ସେପଟରେ କିଣୁଛି ଫଳ ହେରିକା, ସେଉ ହେରିକା କିଣୁଛି ଏପଟରେ। ସେପଟରେ ତାଙ୍କ କତିରେ ନଥିଲା ବୋଲି ନଡ଼ିଆ, ମୁଁ ଆସିଲି ଗୋଟେ ନଡ଼ିଆ ନେବା ପାଇଁ। ସଇଲା ତୋର?
କଦଳୀ ନେବା ନାହିଁ?
କଦଳୀ ତାଙ୍କ କତିରେ ନାହିଁ।
ପାକଲା ବାଗା ନୁହଁ।
ଆଉ ତାହେଲେ ଏଇଠି ନେଇଯିବା। ପଡ଼ିବୁ ପଡ଼ିବୁ ଧୀରେ। ଚାଲ ଟିକେ ନଡ଼ିଆ। ସେପଟରେ କଦଳୀ ତାଙ୍କର ଭଲ ନାହିଁ, ନେଇଯିବା ଦେଖିକି କଦଳୀ। ଆଉ ତ ସବୁ କିଣାକିଣି ସରିଗଲା, ଖାଲି ଆଉ ପୁଅର ଗୋଟେ ଡ୍ରେସ୍ଟେ ଆଉ କ'ଣ ତ ସେଟା ଆଉ ଗୋଲ୍ଡ କ'ଣ ବୋଉ ଗୋଟେ କିଣିବ। ତାପରେ କିଣି ସାରିଲା ପରେ ତାପରେ ଯିବୁ ସିଧା ମାଉସୀ ଘରକୁ। ତ ଚାଲ ଯିବା।
ସୁନା।
ଏ ଜିନିଷଟା ଗଲା ପୁଅ ପାଇଁ। କେମିତି ଲାଗୁଛି ତୋତେ?
ଭଲ ଲାଗୁଛି।
ଆମର ଗୋଲ୍ଡ କିଣିବା ସରିଲା, ମାନେ ଖାଲି ଲକେଟ୍ ଗୋଟେ କିଣିଦେଲୁ। ଆଉ ଏବେ ଖାଲି ଡ୍ରେସ୍ଟା କିଣିଦେବୁ ଯାଉଛୁ। ଡ୍ରେସ୍ଟା କିଣିଦେଇକି ତାପରେ ବାହାରିଯିବୁ। ଆଉ ଏଇଟା ହେଇଗଲା ରେଡ଼ି ପୁଅର ଡ୍ରେସ୍। ପୁଅର ଡ୍ରେସ୍ଟା ଏଇଟା ହେଇଗଲା ରେଡ଼ି। ଆଉ ଚାଲ ଯିବା। ତ ପୁଅର ଡ୍ରେସ୍ ହେରିକା ସମସ୍ତଙ୍କର ସବୁ କିଣା ସରିଲା, ଏବେ ଯିବା ମାଉସୀ ଘର କତିକି। ଚାଲ ଯିବା।
ଆଉ କଣ କରିବୁ?
ଦ ତୋ ନାତି ପାଇଁ ଧ।
ନାତି ପାଇଁ ଧରିବି ନାଇଁ ଆଉ।
ମୁଁ ଆସିକି ପହଞ୍ଚିଗଲି ଏଇନା ଭାଇଙ୍କ ଘରେ, ଆଉ ଜିଟି ପୁରା ରେଡ଼ି। ସେପଟରେ ଭାଇ ତାଙ୍କର ଏଡ଼ିଟ୍ କରୁଛନ୍ତି ଭିଡ଼ିଓ। ଆଉ ସେପଟରେ ସବୁ ରେଡ଼ି ହେଉଛନ୍ତି ଭାଉଜ ହେରିକା ଆଉ ବୋଉ ହେରିକା ତାଙ୍କର ବୋଉ, ଆଉ ସେପଟରେ ତାଙ୍କର ସବୁ କଥା ହେଉଛନ୍ତି। ଆଉ ମନୋଜ ଭାଇ ତାଙ୍କର ବିନା ଚିନ୍ତାରେ ଶୋଇ ପଡ଼ୁଛନ୍ତି। Advance congratulation.
କ'ଣ ପାଇଁ?
1 lakh subscriber coming soon.
ହେଇନି।
ତୋର ପାର୍ଟିଟା ଚାଲିଛି ବୋଉର।
ବଡ଼।
ନା, ଏଇ ଯୋଉ ଜିରୋ ସାଇଜ ଅଛି ବା।
ଜିରୋ ସାଇଜ, ସେ ଜିରୋର ନେଗେଟିଭ ସାଇଜ। ଏରା କୁଆଡ଼ୁ ହବ? ଏରା ସେ ଗଳିଯିବ।
ବଡ଼ ହେଲା।
ଏରା
ଆଠରେ ଆଉ କୋଉ ଛୋଟ ସାଇଜ ଅଛି ମୁଁ ଜାଣିନି।
2 ମାସ ପରେ ପିନ୍ଧିବ। ଏଗୁଡ଼ା ହେଉଛି ତା ସାଇଜ ହେଲା, ଏଗୁଡ଼ା ହେଉଛି ତା ସାଇଜ। ଭଲ ହେଇଛି।
ଏପଟେ ସବୁ ରେଡ଼ି ହେଉଛନ୍ତି ଆଉ ଆମେ ଜିତିର ମୋର ବାହାରି ଗଲୁ। କୋଉଠି?
ମଣ୍ଡପ।
ଏକାଠି ରଖିବା ଆମ କତି। ହଁ, ଆଜି ନାଚ ହବ। ସେପଟେ କାଲୁ ପୁରା ଗେଟ୍ ଜଗିଲାଣି। ଚାଲ ଯିବା, ସେଠି କ'ଣ ନାହିଁ କ'ଣ ପ୍ରୋଗ୍ରାମ୍ ହେଉଛି ଆପଣମାନେ ଦେଖିବେ। ତ ଚାଲ। ତ ଏଇ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ହେଇଛି। ତ ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।